ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ମୋର୍ ବ୍ଲଗ୍ର ନାଁଟା ହେଲା ବିଜେ ସୁଜାତା ସମ୍ବଲପୁରୀ ବ୍ଲଗ୍। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାକେ ଭୁଲବେ ନାଇଁ। ଆମର ଭିଡ଼ିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାକେ ଭୁଲବେ ନାଇଁ। ଆଉ ଏଖେନ୍ ତ ଆମେ ବାହାରୁଛୁ, ମୋର୍ ଭାଇର ଠିକ୍ ହେଇଛେ ଯେନ୍ ଜାଗା, ସେଟା ହଉଛେ ଝାରସୁଗୁଡ଼ା। ଆଉ ସେନ୍କେ ଆମେ ଯାଉଛୁଁ। ଆଉ ସେନ୍କେ ଗଲେ ମୋର୍ ଭିଡ଼ିଓଟା ବି କଣ୍ଟିନ୍ୟୁ କରବି। ଆଉ ଏଖେନ୍ ଚାଲୁନ୍ ଦେଖମା, ଆଉ ଆଜକା ଆମେ ସେନ୍କେ ଗଲୁ, କାଣା କାଣା କଲୁ ଯେ। ଇଟା ଆମେ ବାହାରୁଛୁଁ ଆଉ ଟୁକେଲ ଘରକେ ଏଖେନ୍ ଯିମୁ ଏଇଟା ସମସ୍ତେ। ଆଉ ଏଇଟା ଆମେ ଝାରସୁଗୁଡ଼ା ପହଞ୍ଚି ଯାଇଥିଲୁଣୁ, ଝାରସୁଗୁଡ଼ାର ମାଲିଡିହି। ଆଉ ମୋର୍ ସାନ ଭାଇର ଯେନ୍ ଠିକ୍ ହେଇଛେ, ସେଟା ଆମେ ଘର ଦେଖି ଯାଉଛୁଁ। ଆଉ ଆମେ ସେ ଯେନ୍ ଟୁକେଲ ଠିକ୍ ହେଇଛେ, ସେଟା ବି ଆମେ ଦେଖିନି, ସେଥିର୍ଲାଗି ଏଇଟା ଆମେ ଦେଖି ଯାଇଛୁ। ମୋ ଭାଇ ବହେନ ଆଉ ମୋର୍ ଭାଇବ ଆଉ ମୋର୍ ବହେନ, ମୋର୍ ବହେନର ବର, ମୋର୍ ବହେନ ଜୁଆଇଁ ହେନ୍ତା ହେଇକିରି ଯାଉଛୁଁ, ସବୁ ଛୁଆ ପିଲା ହେଇକିରି। ଆଉ ତାପରେ ଏଇଟା ମୋର୍ ଭାଇବର ତାଙ୍କର ବାରିଆଡ଼େ ଗାଡ଼ିଟା ରଖିଦେଲୁ, ଆଉ ଇନୁ ଚାଲିକିରି ଯାଉଁ କହିକିରି କହିଲୁ, କାରଣ ପାଖେ ଏ, ବେଶୀ ଦୂର ନିନ। ଆଉ ତାପରେ ଶାଲ୍ ସ୍ୱେଟର ମାନେ ବି ଥିଲା ବେଲେ ଛୁଆମାନଙ୍କରଟା ଆଉ ଆମରଟା ମାନଙ୍କର, ବେଲେ ସେଥିର୍ଲାଗି ରଖିଦେମା ଯିମା କହିକିରି କହିଲୁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ତାଙ୍କର ଘରକେ ଆଉ ତାଙ୍କର ବାଟ ତକ୍। ଆଇନ କଲସ୍ କୁଲସା ଦେଇଥିଲେ ଆଉ ଗୋଡ଼ ଧୁଇମା କହିକିରି କହିଲେ। ବେଲେ ପହେଲା ମୋର୍ ହଜବେଣ୍ଡକେ କହିଲୁ ଆମେ, ସେ ଗଲେ ଆଉ ସେ ବଡ଼ ହେଇକିରି ସେ ଥିଲେ ପହେଲା। ଆଉ ତାପରେ ତାଙ୍କର ଗୋଡ଼ ଧୁଇଲେ। ଆଉ ବେଶୀ ଜଣଙ୍କର ଗୋଡ଼ ନି ଧୁଇ, ଆମେ କମ୍ ଜଣ ଗୋଡ଼ ଧୁଇଲୁ। ଆଉ ଛୁଆ ପିଲା ହେଇକିରି ବେଶୀ 15-16 ଜଣ ହେଇକିରି ଯାଇଥିଲୁ ଆମେ। ଆଉ ତାପରେ ମୋର୍ ଧୁଇଲେ। ଆଉ ତାପରେ ଏଇଟା ଧୁଇ ଧୁଆ ସାଇଲେ। ଆଉ ତାପରେ ଅଞ୍ଜଲିକେ କହିଲେ ଯେ ଅଞ୍ଜଲିଟା ମୋର୍ ଭାଇ ବୁଆନ୍, ସେ ବି ଏଇଟା ଏଖନକା ତାଙ୍କର ଗୋଡ଼ ଧୁଇବେ ଯେ ଏଖନକା ଏଇଟା ଯାଉଛନ୍। ଆଉ ତାପରେ ତାଙ୍କର ଗୋଡ଼ ଗୁଡ଼ା ଧୁଇ ଧୁଆ ସାଇଲେ। ଆଉ ବେବି, ଚାନ୍ଦିନୀ ତାଙ୍କର ଦୁଇ ଜଣଙ୍କର ବି ଗୋଡ଼ ଧୁଇଲେ। ଆଉ ପ୍ରାଚୀ, ସାଚୀ ଆଉ ଛୁଆମାନେ ସେନୁ ଖୁସି, ଆରତି, ସନ୍ଧ୍ୟା ସମସ୍ତେ ଥିଲେ। ଆଉ ଏଇଟା ହେମସାଗରାନ ମୋର ବହେନର ତାଙ୍କର ବର। ଆଉ ଏଇଟା ବେବି, ଏଇଟା ବି ମୋର ବହେନ ଏ। ଆଉ ତାଙ୍କର ବି ଏଇଟା ଗୋଡ଼ ଧୋଉଛନ୍। ଆଉ ତାପରେ ଏଇଟା ଚାନ୍ଦିନୀ ଏ, ଯେନ୍ ହଳଦିଆ କଲର୍ ଶାଢ଼ୀ ପିନ୍ଧିଛେ, ସେଟା ଚାନ୍ଦିନୀ ଏ, ସେ ତାର ବି ଗୋଡ଼ ଧୋଉଛନ୍। ଆଉ ଛୁଆ ପିଲା ହେଇକିରି ଏନ୍ତା ଗଲୁ। ଆଉ ତାପରେ ଆମେ ସମସ୍ତେ କହିଲୁ, ଆମେ କେନୁ ଆସିପାରମୁ ଯେ ଆଉ ଏକା ସାଙ୍ଗେ ତ ବିହାଘର ଯିମୁ କହିକିରି କହିଲୁ। ଏଇଟା ଆମେ ଦେଖି ଯାଇଥିଲୁ ମୋର୍ ଭାଇବକେ। ଆଉ ଏଇଟା ମୋର୍ ଭାଇମାନେ ଆନ୍, ଆଉ ବିଲାସ, ଅଭିଲାଷ। ଆଉ ତାପରେ ଆମକେ ସମସ୍ତେ ଭିତରକେ ଡାକିଲେ ଆଉ ଏଇନେ ବସ କହିକିରି କହିଲେ। ଆଉ ଏଇନେ ଆମେ ସମସ୍ତେ ହିଁ ବସଲୁ ଏଇନ। ଆଉ ମୋର୍ ହଜବେଣ୍ଡ ଆଉ ମୋର୍ ବହେନ ଜୁଆଇଁ ଆଉ ମୋର୍ ଭାଇମାନେ ଏନ୍ତା ଚେୟାର ଥି ବସଲେ, ଆମେ ତଲେ ବସୁ କହିକିରି କହିଲୁ। ଆଉ ଏଇଟା ଆମେ ସମସ୍ତେ ହିଁ ବସଲୁ ଭିତରେ। ଆଉ ବହୁତ ଜୋର ବି ଥଣ୍ଡା ଲାଗୁଥାଏ, ବେଲେ ଖରାକେ ଜଲ୍ଦି ଯିମା କହିକିରି କହୁଥିଲୁ। ବେଲେ ଛୁଆମାନେ ହଁ କହିକିରି ଯିମା କହିକିରି କହୁଥା, ରହ ଟିକେ ବସୁ ଆଉ ତାପରେ ଯିମା। ଆଉ ତାପରେ ଆମେ ଏଇଟା ସମସ୍ତେ ବସିଛୁ ଇନକା। ବେଲେ ତାପରେ ମୋର୍ ଯେନ୍ ଠିକ୍ ହେଇଛେ ଭାଇର, ତାଙ୍କର ସେ ତାଙ୍କେ ସରିତା କହେସନ୍। ଆଉ ସେଇଟା ଆଇଲେ। ଆଉ ଆମେ ତ ତାଙ୍କେ ଫଟୋରେ ଦେଖିଥିଲୁ ଆଉ ସାମ୍ନାରେ ନି ଦେଖିଥିଲୁ। ଆଉ ତାପରେ ଏଇଟା ଜୁହାର କରୁଛନ୍ ଆମକେ ମାନକେ। ଆଉ ତାପରେ ଜୁହାର କରି କୁରା ସାଇଲେ, ଆଉ ତାପରେ ଏଇନେ ବସ କହିକିରି କହିଲୁ, ବେଲେ ହଁ କହିକିରି କହିଲେ। ଆଉ ଏଇଟା ତାପରେ ଏଇଟା ଆମେ ସମସ୍ତେ ନା, ଆଉ ତାପରେ ବହୁତ ଜୋର ଥଣ୍ଡା ଲାଗୁଛି, ଜଲ୍ଦି ଯିମା ଖରାକେ କହିକିରି କହୁଥାନ୍ ଛୁଆମାନେ, ହଁ ଯିମା କହିକିରି କହିଲୁ। ବେଲେ ହଁ ରହ ଟିକେ କହିକିରି, ଆଉ ତାପରେ ବସ ଇନ ସମସ୍ତେ, ସେମାନେ ସମସ୍ତେ ଆମକେ ବସ ଇନ, ତାପରେ ଯିବ କହିକିରି କହୁଥାନ୍। ଆଉ ତାପରେ ଆମେ ସମସ୍ତେ ହିଁ ଏଇନା ବସଲୁ ଆଉ ନାସ୍ତା ପତର କଲୁ। ଆଉ ନାସ୍ତା ଖାଇ ଖୁଆ ସାଇଲୁ। ଆଉ ଚାଲ ଟିକେ ବାରି ବୁରା ଟିକେ ବୁଲି ବୁଲାକିରି ଆଇମା କହିକିରି କହିଲୁ। ଆଉ ଏଇଟା ଆମେ ତାଙ୍କର ବାରିଆଡ଼େ ଯାଇଥିଲୁ। ଏଇଟା କୋବି ବାରି ଏ ତାଙ୍କର। ଆଉ ଗାଁ ଘରେ ନା ବହୁତ ବଢ଼ିଆ ଲାଗ୍ସି, ସେନର ପାନି ପବନ ବି ବହୁତ ବଢ଼ିଆ ଲାଗ୍ସି। ଆଉ ମାଲିଡିହି ତ ମୁଇଁ ଆଗରୁ ବି ଯାଉଥିଲି, କାରଣ ମୋର୍ ମାମୁଁ ଘର ବି ଗାଁ ଏ, ସେନ ମୁଇଁ ବଏଲ୍ ଦେଖି ବି ଯାଇଛେଁ କେତେ ଥର। ଆଉ ତାପରେ ଏଇଟା ଆମେ ସମସ୍ତେ ଟିକେ ଠିଆ ହେଇଗଲୁ, ହାଏ କର କହିକିରି ପୁରା ଚନ୍ଦନ ବି ଟିକେ ହାଏ କରୁଛେ ଏଇଟା। ଆଉ ସେ ବି ଏନ୍ତା ସାଇଡ଼୍ ଟିକେ ଠିଆ ହେଇଥିଲା। ଆଉ ତାପରେ ସେନୁ ଆଇଲୁ। ଆଉ ତାପରେ ପଛେ ଆମକେ କହିଲେ, ଚାଲ ଖାଇବ କହିକିରି କହିଲେ ଭାତ। ଆଉ ଏଇଟା ଆମେ ସମସ୍ତେ ଖାଇ ବସିଛୁ। ଆଉ ସରିତାର ତାଙ୍କ ମାମୁଁ ଘର ଏଇଟା ଖାଇବାର୍ ଲାଗି ଦଉଥିଲେ ସିଆଡ଼କେ। ଆଉ ଏଇଟା ଆମେ ସମସ୍ତେ ଇନ ଖାଇଲୁ। ଆଉ ତାପରେ ଏଇଟା ବେବି, ଚାନ୍ଦିନୀ, ଆମେ ସବୁ ଲେଡ଼ିଜ୍ ମାନେ ଗୋଟେ ସାଇଡ଼୍ ବସିଥିଲୁ ଆଉ ଜେଣ୍ଟସ୍ ମାନେ ଗୋଟେ ସାଇଡ଼୍ ବସିଥିଲେ। ଆଉ ଏଇଟା ସବୁ ଖାଇବାର୍ ଲାଗି ଦେଇଥିଲେ, ଭାତ, ଦାଇଲ, ମିକ୍ସ ତରକାରୀ, ପନିର, ଖଟା, ଖିରି, ସାଲାଡ଼, ପାପଡ଼, ଚିପ୍ସ ଏମିତି ହେଇକିରି ଦେଇଥିଲେ, ବାଇଗଣ ଛନା। ଆଉ ତାପରେ ଏଇଟା ବିଲାସ, ଅଭିଲାଷ, ମୋର୍ ହଜବେଣ୍ଡ, ହେମସାଗର, ଚନ୍ଦନ, ମୁନା, ଶୁଭମ ସମସ୍ତେ ହିଁ ବସିଥିଲେ। ରିତୁକେ ଜାଗା ନି ହେଲା ଆମର୍ ସାଇଡ଼୍ ବେଲେ ସେ ତାଙ୍କର ମାନେ ମୋର୍ ହଜବେଣ୍ଡ ଆଉ ଛୁଆମାନଙ୍କର ପାଖେ ବସିଗଲା। ଆଉ ତାପରେ ଏଇଟା ଖାଇ ଖୁଆ ସାଇଲୁ ଆଉ ରୁମ୍ ଭିତରକେ ଟିକେ ପଲେଇ ଆସିଥିଲୁ, ହେନକେ ଆମକେ ବସବାର୍ ଲାଗି କହିଲେ। ଆଉ ଏଇଟା ଆମେ ସମସ୍ତେ ହିଁ ବସିଛୁ। ଆଉ ସନ୍ଧ୍ୟା କାଣା ଆଉ ସେ ଶୁଭମକେ କାଣା ଗୋଟେ କହୁଥାଏ, ବୋଲେ ଶୁଭମ ହଁ ହଁ କହୁଥାଏ।
ଆଉ ତାପରେ ଏଇଟା ମୋର୍ ହଜବେଣ୍ଡ ବି ବସିଥାନ୍, ଅଭିଲାଷ ଆଉ ବି କାଣା ସେ ଖେଲୁଥାନ୍, ଲୁଡୁ କି କାଣା ଗୋଟେ ଖେଲୁଥାନ୍, ଚନ୍ଦନ ବି ବସିଥାଏ, ଆଉ ଏଇଟା ଖୁସି ବି ବସିଛେ ଆଉ ବେବି ବି। ଆଉ ଏଇଟା ହେମସାଗର ମୋବାଇଲରେ କାଣା ଦେଖୁଥିଲେ। ଆଉ ତାପରେ ଆମେ ସମସ୍ତେ ଖାଇ ଖୁଆ ସାଇଲୁ ଆଉ ପଲେଇ ଆଇଲୁ। ଆଉ ତାପରେ କେନ୍କେ ଯିମା କହିକିରି କହିଲେ ବେଲେ ହଁ ଯିମା କହିକିରି କହିଲୁ। ଆଉ ପହିଲା ତ ପାର୍କ ଯିମା ଛୁଆମାନେ କହିକିରି କହିଲେ ବେଲେ ହଁ କହିକିରି କହିଲୁ। ଆଉ ଏଇଟା ଆରତି କାଣା ଜଲ୍ଦି ଯାଉଁ, ବହୁତ ବଢ଼ିଆ ଅଛି ପାର୍କ କହିକିରି କହୁତେ। ଆଉ ତାପରେ ଆମେ ସମସ୍ତେ ଏହି ପାର୍କକେ ଏଇଟା ବାହାରୁଛୁ, ଚଲ ଚାଲିକିରି ଯିମା କହିକିରି କହିଲେ। ଆଉ ଏଇଟା ଆମେ ପାର୍କ ଯାଉଛୁ। ଆଉ ଆମେ ପହଞ୍ଚି ଗଲୁ ପାର୍କ ନ। ଆଉ ପାର୍କ ନ ଛୁଆମାନେ ଦୁଲି ଝୁଲିଲେ, ବହୁତ ବଢ଼ିଆ ଲାଗୁଥିଲା। ତାଙ୍କେ ମାନକେ କହୁଥାନ୍ ଯେ ଆଇନୁ ନି ଯାଉଁ, ପଛେକା ଟିକେ ଯିମା କହିକିରି କହୁଥାନ୍। ଆଉ ପାର୍କକେ ଆସୁନ୍ ଆସୁନ୍ ତ ଆମର 4, 4:30 ହେଇଯାଇଥିଲା ନ। ଆଉ ଏଇଟା ଚନ୍ଦନ ବି କହୁଥାଏ ଜଲ୍ଦି ଯାଉଁ, ପଛେକା ସନ୍ଧ୍ୟା ହେଇଯିବ, ଆଉ ଥଣ୍ଡା ଲାଗ୍ବା କହିକିରି କହୁଥାଏ, ଏତ୍କି ଦୁଲ କହିକିରି କହୁଥାଏ। ଆଉ ସମସ୍ତେ ଆମେ ପାର୍କ ନ ଏଇଟା ଖେଲନୁ। ଆଉ ତାପରେ ଏଇଟା କେତେଟା ସେନ ଫଟୋ ପିକ୍ ଉଠେଇଛୁ, ସେଟା ଦେଖୁନ୍ ଆଉ ଏନ୍ଜୟ କରୁନ୍।